ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ଦୁଷ୍ଟ ମାଙ୍କଡ଼ ଓ ବାଇ ଚଢ଼େଇ। କୌଣସି ଏକ ଜଙ୍ଗଲରେ ଉଚ୍ଚା ଓ ଗହଳିଆ ଗଛ ଉପରେ ବାଇ ଚଢ଼େଇଟିଏ ତା ସ୍ତ୍ରୀ ସହିତ ସୁନ୍ଦର ବସାଟିଏ ବାନ୍ଧି ରହୁଥିଲା। ଥରେ ଶରତ ଋତୁରେ ଭୀଷଣ ବର୍ଷା ଲାଗି ରହିଲା। ଶୀତୁଆ ପାଗ ରହିଲା। ସୂର୍ଯ୍ୟ କୁଆଡ଼େ ଲୁଚିଗଲେ। କିନ୍ତୁ ବାଇଚଢ଼େଇଟି ବସାରେ ତା ସ୍ତ୍ରୀ ସହିତ ବସି ଖୁସିରେ ଗୀତ ବୋଲୁଥିଲା। ଯେତେ ଦିନ ପର୍ଯ୍ୟନ୍ତ ମେଘ ଲାଗି ରହିଲେ ମଧ୍ୟ ବାଇଚଢ଼େଇର କିଛି ବି ଅସୁବିଧା ହେଲା ନାହିଁ। ଥଣ୍ଡା କିନ୍ତୁ ଏପଟେ ବଢ଼ିବାକୁ ଲାଗିଲା। ଦିନେ ଗୋଟାଏ ମାଙ୍କଡ଼ କୁଆଡ଼ୁ ଓଦା ସୁଡ଼ୁସୁଡ଼ୁ ହୋଇ ସେଇ ଗଛ ତଳେ ଆସି ବସି ପଡ଼ିଲା। ଅନେକ ଥଣ୍ଡା ହେତୁ ସେ ଥରୁଥିଲା। ମାଙ୍କଡ଼ର ଏପରି ଦୁଃଖ ଅବସ୍ଥା ଦେଖି ବାଇଚଢ଼େଇଟି କହିଲା,
ବନ୍ଦର ମହାଶୟ, ଏପରି ହାଡ଼ଭଙ୍ଗା ଥଣ୍ଡାରେ କାହିଁକି ବୁଲୁଛ? ଏ ବର୍ଷା ଆଜି ଛାଡ଼ିବ କି ନାହିଁ ସନ୍ଦେହ। ନିଜ ଘରକୁ ଝଟ ପଳାଅ, ସେଠାରେ ଯାଇ ବିଶ୍ରାମ କର।
ବାଇଚଢ଼େଇର କଥାରେ ମାଙ୍କଡ଼ ଉତ୍ତର ଦେଲା,
ଭଉଣୀ, ମୋର କେଉଁଠି ଘର ନାହିଁ। ଆମେ ଏଇ ଗଛ ଡାଳରେ ଡିଆଁ ଡେଇଁ କରୁ, ଫଳମୂଳ ଖାଉ, ସେହି ଗଛରେ ହିଁ ରହୁ।
ବାଇଚଢ଼େଇଟି ଏଥର ପୁଣି ଥରେ ମାଙ୍କଡ଼କୁ କହିଲା,
ଭାଇ, ଏପର୍ଯ୍ୟନ୍ତ ତୁମେ ଘରଟିଏ ତିଆରି କରିନାହଁ କିପରି? ତୁମର ତ ମଣିଷମାନଙ୍କ ପରି ହାତ ଗୋଡ଼ ଅଛି। ତା ଛଡ଼ା ଖରା ବର୍ଷା ଶୀତ କାକର ସହି ବାହାରେ ବୁଲୁଛ କାହିଁକି? ଆମକୁ ଦେଖିଲ, ଆମର ହାତ ନାହିଁ, ତଥାପି ଆମେ ଥଣ୍ଟରେ ଓ ପଞ୍ଝାରେ କାଠିକୁଟା ବୋହି ଆଣି ଭଲ ଘରଟିଏ ତିଆରି କରିପାରୁଛୁ।
ବାଇଚଢ଼େଇର ଏପରି ଉପଦେଶ କଥାରେ ମାଙ୍କଡ଼କୁ ଅପମାନ ପରି ବୋଧ ହେଲା। ସେ ବିରକ୍ତ ହୋଇ କହିଲା,
ଆରେ ହେ ନିର୍ବୋଧ ଚଢ଼େଇ, ଆଉ ଏତେ କୁହାଳିଆ ହୁଅ ନାହିଁ। ଏମିତିକି ମୋର ଥଣ୍ଡାରେ ଅବସ୍ଥା ଖରାପ ହୋଇଗଲାଣି। ତୁ ସମବେଦନା ଦେବା ବଦଳରେ ମୋତେ ଉପଦେଶ ଦେଇ ଚାଲିଛୁ।
ବାଇଚଢ଼େଇଟି ମାଙ୍କଡ଼ର କୌଣସି କଥା ଶୁଣିଲା ନାହିଁ। ସେ ମାଙ୍କଡ଼କୁ ବାରମ୍ବାର କହି ଚାଲିଲା। ଏଥର ମାଙ୍କଡ଼ଟି ତାର କଥା ଆଉ ସମ୍ଭାଳି ପାରିଲା ନାହିଁ। କୁଦାଟାଏ ମାରି ମାଙ୍କଡ଼ଟି ଏଥର ଗଛ ଉପରକୁ ଚଢ଼ିଗଲା। ରାଗରେ ଗର୍ଜନ କରି ମାଙ୍କଡ଼ କହିଲା,
ପିମ୍ପୁଡ଼ି ହୋଇ ହାତୀକୁ ଉପଦେଶ ଦେଉଛୁ ତୁ, ପୁଣି ମୋତେ ଅପମାନ କରୁଛୁ? ତୋ ଖବର ଏଇ ଲାଗେ ବୁଝୁଛି।
ଏହା କହି ମାଙ୍କଡ଼ଟି ଗୋଟିଏ ଧକ୍କାରେ ବାଇଚଢ଼େଇର ବସାଟାକୁ ଭାଙ୍ଗି ଫୋପାଡ଼ି ଦେଲା। ବିଚରା ବାଇଚଢ଼େଇ ସ୍ୱାମୀ ସ୍ତ୍ରୀ କାନ୍ଦିବାରେ ଲାଗିଲେ। ଦୁଷ୍ଟ ମାଙ୍କଡ଼ କିନ୍ତୁ ତାଙ୍କ କାନ୍ଦ ଦେଖି ଖେଁ ଖେଁ ହୋଇ ହସୁଥାଏ। ତାପରେ ମାଙ୍କଡ଼ଟି ଡିଆଁଟାଏ ମାରି ଅନ୍ୟ ଗଛକୁ ପଳାଇଲା। ମୂର୍ଖକୁ ଉପଦେଶ ଦେଲେ ଫଳ ନିଶ୍ଚୟ ଖରାପ ହୋଇଥାଏ। ବାଇଚଢ଼େଇଟି ଯେପରି ଭାବରେ ମାଙ୍କଡ଼କୁ ଉପଦେଶ ଦେବାକୁ ଯାଇ ଶେଷରେ ନିଜର ବସାକୁ ହରାଇ ବସିଲା।